ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜି ମୁଁ ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ନେଇ ଆସିଛି। ଆଶା କରୁଛି ଟିପ୍ସ ଗୁଡ଼ାକ ନିଶ୍ଚିତ ଭାବେ ଆପଣଙ୍କ କାମରେ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆମ ରୋଷେଇ ହେଇଛି, କିଛି ପିଆଜ ଅଧିକା କଟା ହେଇଯାଇଛି, ମାନେ ରହିଯାଇଛି। ତ ରହିଗଲେ, ବାହାରେ ରହିଲେ କି ଫ୍ରିଜରେ ରହିଲେ, ଯେମିତି ବି ରହିଲେ ଶୁଖିଯାଏ ଆଉ କଳା ପଡ଼ିଯାଏ ପିଆଜଟା। ତ ଆଜିର ଆମର କଟା ହେଇଛି, ମୋର କାଲି ମାନେ ସାଧା ଖାଇବାର ଅଛି, ତ ପିଆଜ ଖାଇବାର ନାହିଁ, ବିନା ପିଆଜ ରସୁଣ। ସେ ପିଆଜଟାକୁ ମୁଁ ପରଦିନ ରୋଷେଇ କରିବି। କେମିତି କ'ଣ ରଖିବେ ଆପଣମାନେ, ଗୋଟେ ଚୁଟକିରେ ରହିବ, ଗୋଟେ ଚୁଟକି ଲୁଣରେ। ତ ଦେଖନ୍ତୁ, ମୁଁ ଏଠି କିଛି ଲୁଣ ନେଇଛି। ତ ଏମିତି କଟା ହେଇଥିବା ପିଆଜ ଦେହରେ ଏମିତି ଲୁଣ ଲଗେଇଦେବେ ଭଲସେ। ତ ଦେଖିପାରୁଥିବେ ମୁଁ କେମିତି ଲୁଣ ଲଗାଉଛି। ଏମିତି ଭଲସେ ଲୁଣ ଲଗେଇଦେବେ। ଏମିତି ଭଲସେ ଲୁଣ ଲଗେଇ ରଖିଦେବେ ଆପଣ। ଗୋଟେ ଦିନକୁ 2 ଦିନ ବି ରହିଯିବ ଆରାମସେ, କଳା ପଡ଼ିବନି ନା ଶୁଖିବନି। ଫ୍ରିଜରେ ରଖନ୍ତୁ ଆପଣମାନେ, ନଚେତ ବାହାରେ ରଖନ୍ତୁ, ନିଶ୍ଚିତ ଭାବେ ଇଏ 2 ଦିନରୁ 3 ଦିନ ରହିବ। ଆଶା କରୁଛି ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଲା ଆଳୁକୁ ନେଇକରି। ଆଳୁ ସାଧାରଣତଃ ଆମେ କାଟୁଥିବା, ତ ବଞ୍ଚି ପଡ଼ିଲେ ଆଳୁକୁ ରଖିଦେଲେ ଏମିତି କାଟିକିରି କଳା ପଡ଼ିଯାଏ। ଅଧିକା ସମୟ ରହିଲେ ଆଳୁଟା ଆମର କଳା ପଡ଼ିଯାଏ। ଆପଣମାନେ କ'ଣ କରିବେ, ଆଳୁଟାକୁ ଏମିତି ଧୋଇ ନେବେ। ଧୋଇ ସାରି ଏମିତି ଲେମ୍ବୁ ଫାଳେ ଆଳୁରେ ଚିପୁଡ଼ି ଦେବେ। ତ ଚିପୁଡ଼ିକିରି ଏମିତି ଗୋଳେଇ ନେବେ। ତ ଗୋଳେଇକିରି ଏଇଭଳି ଭାବେ ଫ୍ରିଜରେ ରଖିଲେ, ଅଟୋମେଟିକ୍ ଫ୍ରିଜରେ ରହିଲେ ଆଳୁ ଆଉ ବିଲକୁଲ ବି କଳା ପଡ଼ିବନି। ଯେମିତି ଆମେ କାଟିକି ରଖିଥିବେ ସେମିତି ହିଁ ରହିବ। ଆଶା କରୁଛି ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ।
ଆଉ ଗୋଟେ ଟିପ୍ସ ହେଲା ମୋର ମହୁକୁ ନେଇ। ମହୁ ଆମେ ସାଧାରଣତଃ ମାର୍କେଟରୁ କିଣିଥାଉ। ମହୁ ଆମର ଅରିଜିନାଲ କି ଡୁପ୍ଲିକେଟ୍ ଆମେ କେମିତି ଜାଣିବା, ମୁଁ ସେଇଟା ଘରେ ଆପଣମାନେ କେମିତି ଜାଣିବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ କ'ଣ କରିବେ, ଏମିତି ଗୋଟେ ବାଉଲ ନେଇଯିବେ, ବାଉଲରେ କିଛି ପାଣି ନେଇଯିବେ। ତ ଦେଖନ୍ତୁ, ମୁଁ କିଛି ପାଣି ନେଇଗଲି। ତ ପାଣି ନେଇ ଦେଖନ୍ତୁ, ମୁଁ କିଛି ମହୁ ଦେଇଦେଲି। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ମହୁ ମୋର ଅରିଜିନାଲ କି ଡୁପ୍ଲିକେଟ୍। ଆଉ ଗୋଟେ ମୁଁ ବାଉଲ ନେଇଗଲି। ତ ଦେଖନ୍ତୁ, ମୁଁ ଏବେ ପାଣି ସବୁ ଭଲସେ ନିଗାଡ଼ି ନେଇଯାଉଛି। ଆପଣମାନେ ଦେଖୁଥିବେ ମୋ ପାଣିରେ, ଦେଖନ୍ତୁ ଏପର୍ଯ୍ୟନ୍ତ ପାଣି ମୋର ଯେମିତି ଥିଲା ସେମିତି ହ୍ୱାଇଟ୍ ଅଛି, କିନ୍ତୁ ମହୁ ମୋର ଟିକେ ଡୁପ୍ଲିକେଟ୍ ଅଛି। ଦେଖିପାରୁଥିବେ, ପୁରା ପାଣି ହେଇକିରି ବୋହୁଛି। ମୁଁ ଏମିତି ସ୍ପୁନରେ ବି ଆଣୁଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଅଳ୍ପ ହିଁ ଆସୁଛି, ମାନେ ପୁରା ପିଓରି ନାହିଁ। ତ ଜାଣିପାରିଲେ ଆପଣମାନେ ଏଥିରେ କେତେ ଭେଜାଲ ରହୁଛି, ତ ଆଉ କେତେ ଅରିଜିନାଲ ରହିଲା ଆପଣମାନେ ଜାଣିପାରିଲେ। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଆଉ ଗୋଟେ ଟିପ୍ସ ହେଲା ମୋର ଗ୍ରାଇଣ୍ଡର ଖୋଳକୁ ନେଇ। ଆପଣମାନେ ବହୁତ ଦିନ ୟୁଜ୍ କଲା ପରେ ଗ୍ରାଇଣ୍ଡର କପ୍ର ଏଇ ଛୋଟ ଜାମ୍ଟା ଆମର ବହୁତ ମସଲା ବଟା ହେଲା ପରେ ଏ ଜାମ୍ ହେଇଯାଏ ଆଉ ବହୁତ ଆର ବି ଦାଢ଼ ପଳେଇଯାଏ। ତାକୁ ଆମେ କେମିତି ଦାଢ଼ କରିବା, ମାନେ ବିନା ଇଏରେ ବ୍ଲେଡ଼ ବି ଚେଞ୍ଜ କରିବା ନା, ଆକୁ ଆମେ କେମିତି ଦାଢ଼ କରିବା ସେଇଟା ଆପଣମାନଙ୍କୁ ଦେଖାଉଛି। ଏମିତି ପୁରୁଣା ମେଡ଼ିସିନ ଖୋଳ ଥିବ ଆପଣମାନଙ୍କ ଘରେ, କ'ଣ କରିବେ, ଏମିତି କାଟି ନେଇଯିବେ। ଆକୁ ସବୁ ଏମିତି କାଟି ନେଇଯିବେ। କାଟି ନେଇକି ଆକୁ ଗ୍ରାଇଣ୍ଡର କରିନେବେ। ତ ଗ୍ରାଇଣ୍ଡର କଲା ନେଲେ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଦେଖିପାରୁଥିବେ, ମେଡ଼ିସିନ ଖୋଳ ମୋର ସବୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆପଣମାନେ ଏମିତି ଭାବେ ଟ୍ରାଏ କରି ଦେଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ଗ୍ରାଇଣ୍ଡର କପ୍ ମାନେ ଦାଢ଼ ହେଇଯିବ। ଅଯଥା ଖର୍ଚ୍ଚରୁ ଆପଣମାନେ ବଞ୍ଚିଯିବେ, ବ୍ଲେଡ଼ ବି ଚେଞ୍ଜ କରିବେନି। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଜ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରିଦେବେ ଆଉ ଗୋଟେ ନିହାତି ଲାଇକ୍ କରିଦେବେ। ତ ଆଉ ଗୋଟେ ଟିପ୍ସ ହେଲା ମୋର, ଆଉ ଏଇଟା ହେଉଛି ସୁନ୍ଦର ଟିପ୍ସଟି, ଆପଣମାନେ କେହି ଜାଣିନଥିବେ, ଆଗରୁ କେହି ବି ଆପଣମାନଙ୍କୁ ଦେଖେଇ ନଥିବେ। ତ ଏଇ ଟିପ୍ସଟା ନିଶ୍ଚିତ ଭାବେ ଆପଣଙ୍କ କାମରେ ଆସିବ। ଏଇଟା ହେଲା ମୋର ଜ୍ୟାକେଟ୍। ଶୀତ ଦିନ ତ ଏବେ ସମସ୍ତେ ଜ୍ୟାକେଟ୍ ପିନ୍ଧିଥିବେ, ତ ସ୍ୱେଟର ପିନ୍ଧିଥିବେ। ଏମିତି କୋ ହୁଏ ନା, ଦେଖନ୍ତୁ ରୁମରୁମିଆ ଉଠି ଯାଇଛି। ଏମିତି ରୁମରୁମିଆ ଉଠି ଯାଇଥିବେ, ଆପଣ କ'ଣ କରିବେ ନା, ତ ରୁମରୁମିଆ ଉଠି ଯାଇଛି, ହାତକୁ ବି ଭଲ ଲାଗୁନଥିବ ପିନ୍ଧିବା ପାଇଁ। ଆପଣମାନେ କ'ଣ କରିବେ, ଏମିତି ରେଜର ନେଇଯିବେ। ତ ରେଜର ଏମିତି ଧୀରେ ଧୀରେ କ୍ଲିନ୍ କରିଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ କ୍ଲିନ୍ କରୁଛି, ତ ଏମିତି ଧୀରେ ଧୀରେ କ୍ଲିନ୍ କରିଦେବେ। ଜ୍ୟାକେଟ୍ ହଉ କି ଯେକୌଣସି ନୂଆ ଡ୍ରେସ୍ ଆଣିଥିବେ ଆପଣମାନେ, 2-3 ଥର ପିନ୍ଧିଥିବେ, ସିଏ ବି ଏମିତି ବାହାରି ଯାଇଥିବ। ତ ଏମିତି କ୍ଲିନ୍ କରିଦେବେ ରେଜର ସାହାଯ୍ୟରେ, ଏ ସବୁ ବାହାରି ଆସିବ ରୁମ ରୁମିଆ। ତ ମୁଁ ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ଏମିତି ରେଜର ସାହାଯ୍ୟରେ ବାହାର କରିଛି। ଦେଖିପାରୁଥିବେ କେତେ ବାହାରିଲା, ମୁଁ ଅଳ୍ପ ହିଁ ବାହାର କରିଛି। ତ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବେ ଏଇଟା ଆପଣଙ୍କ କାମରେ ଆସିବ। ତ ଏମିତି ଏମିତି ଧୀରେ ଧୀରେ କି ସବୁବେଳେ କରିବେ, ଟ୍ରାଏ କରିବେ। ଯେକୌଣସି ନୂଆ ଜିନିଷ ବି 2-3 ଥର ପିନ୍ଧିଥିବେ, ଏମିତି ଯଦି ବାହାରିଲା ଏମିତି ହିଁ କରିଦିବେ, ତ ନିଶ୍ଚିତ ଭାବେ ଆପଣଙ୍କ କାମରେ ଆସିବ। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଟଙ୍କା ଲାଇକ୍ କରିଦେବେ।